ଦିଲ୍ଲୀ ବିଭତ୍ସ ଦୁର୍ଘଟଣା ମାମଲାରେ ତୁରନ୍ତ ରିପୋର୍ଟ ମାଗିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ଯାଏଁ ମୃତଦେହକୁ ନେବାକୁ ମନା କଲେ ପରିବାର। 5 ଅଭିଯୁକ୍ତ ଗିରଫ। ଜିରୋ ନାଇଟ୍ରେ ଯୁବତୀଙ୍କୁ 12 କିଲୋମିଟର ଯାଇ ଘୋଷାଡ଼ି ଘୋଷାଡ଼ି ନେଇଥିଲା କାର। ଯୋଡ଼ା ଡାକ୍ତର ଶୁଭଶ୍ରୀ କରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ। ସାମ୍ନାକୁ ଆସିଲା ଜିରୋ ନାଇଟ୍ ସେଲିବ୍ରେସନ ଭିଡିଓ। ହେଲେ ପରଦିନ ସକାଳୁ ଉଦ୍ଧାର ହେଲା ମୃତଦେହ। ସେପଟେ ପୁରୁଷ ବନ୍ଧୁଙ୍କ ବିରୋଧରେ ଏତଲା ବଢ଼ାଇଲା ସନ୍ଦେହ। ଉଠିଲା ପ୍ରଶ୍ନ, କେମିତି ହେଲା ମୃତ୍ୟୁ? ଓଡ଼ିଶାର ବେକାରୀ ହାର ତଥ୍ୟକୁ ନେଇ ଦ୍ୱନ୍ଦ୍ୱ। ସିଏମ୍ଆଇରେ ଦେଶରେ ବଢ଼ିଛି, ଓଡ଼ିଶାରେ କମିଛି ବେରୋଜଗାରୀ। ରିଜର୍ଭ ବ୍ୟାଙ୍କର ରିପୋର୍ଟ ଆଉ ରାଜ୍ୟସଭାରେ ଦିଆଯାଇଥିବା ରିପୋର୍ଟ ଭିନ୍ନ। ତଥ୍ୟକୁ ବିଶ୍ୱସନୀୟ କହିଲେ ବିଜେପି ଓ କଂଗ୍ରେସ। ବିଜେଡି ରଖିଲା ଜବାବ। ସାଂସଦ ଭର୍ତ୍ତୃହରିଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରତିଷ୍ଠା ଦିବସରେ ସାମିଲ ନ ହେବା ପ୍ରଶ୍ନରେ ଉଠାଇଲେ ପିନାକୀ ମିଶ୍ରଙ୍କ କଥା। କହିଲେ ସମୟ ଆସିଲେ ଚାରିଟି ପ୍ରସଙ୍ଗରେ ରଖିବେ ଉତ୍ତର, ଦେଖା ହେଲେ କହିବେ। ଉଠିଲା ପ୍ରଶ୍ନ, କାହାକୁ କହିବେ ଆଉ କ'ଣ କହିବେ କଟକ ସାଂସଦ? ଓଡ଼ିଶା ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଆଉ ଏକ ସୁଯୋଗ। 2019, 20 ଓ 21ର ପରୀକ୍ଷାର୍ଥୀଙ୍କ ପାଇଁ ବୟସ ସୀମା କୋହଳ କଲେ ରାଜ୍ୟ ସରକାର। ଦେଇପାରିବେ ଆଉଥରେ ପରୀକ୍ଷା। ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହେଲା ରିଜଲ୍ୟୁସନ। ବିମୁଦ୍ରାକରଣକୁ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମଧ୍ୟରୁ 4 ଜଣ କହିଲେ ଠିକ୍ ଥିଲା ବିମୁଦ୍ରାୟନ ନିଷ୍ପତ୍ତି। ସରକାରଙ୍କ ଆର୍ଥିକ ସଂସ୍କାର ଉପରେ କୋର୍ଟ କରିପାରିବେନି ହସ୍ତକ୍ଷେପ। ଶାସକ ବିରୋଧୀ ବୟାନବାଜି ଜାରି। ଏବଂ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ। କିପରି, କେଉଁ ପରିସ୍ଥିତିରେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜଣାଇବାକୁ ତାଗିଦ। ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି। ଦିଲ୍ଲୀ ଦୁର୍ଘଟଣାର ସେ ଛାତିଥରା ଦୃଶ୍ୟ ଆଉ ଦୁର୍ଘଟଣାର ଶିକାର ହୋଇଥିବା ଜଣେ ଯୁବତୀଙ୍କୁ କେମିତି କାରରେ ଘୋଷାଡ଼ି ଘୋଷାଡ଼ି 12 କିଲୋମିଟର ଯାଏ ଟାଣି ନେବା ଭଳି ଗୋଟିଏ ବିଭତ୍ସ ଘଟଣା ସାମ୍ନାକୁ ଆସିଛି। ଜିରୋ ନାଇଟ୍ର ସେଲିବ୍ରେସନ ପାଇଁ ଯେତେବେଳେ ସାରା ଦେଶ ଝୁମୁଥିଲା, ଉତ୍ସବ ମନାଉଥିଲା, ସେତେବେଳେ ଦିଲ୍ଲୀ ରାସ୍ତାରେ ଏଭଳି ଗୋଟିଏ ଘଟଣା ଘଟିଛି। ଦିଲ୍ଲୀର କାଞ୍ଝାୱାଲାରେ ଘଟିଥିବା ଏହି ଦୁର୍ଘଟଣାରେ 20 ବର୍ଷୀୟ ଅଞ୍ଜଳି ସିଂଙ୍କର ମୃତ୍ୟୁ ହୋଇଛି। ପୋଲିସର ସୂଚନା ଅନୁସାରେ ଯୁବତୀଙ୍କର ସ୍କୁଟି ଗୋଟିଏ କାର୍ ସହିତ ଧକ୍କା ହେଇଥିଲା ଆଉ ଦୁର୍ଘଟଣା ପରେ କାର୍ ଚକ ବମ୍ପର ଭିତରେ ଯୁବତୀଙ୍କର ଶରୀର ଫସି ରହିଥିଲା। କାର୍ରେ ଥିବା 5 ଜଣ ଅଭିଯୁକ୍ତ କାର୍କୁ ଅଟକାଇବା ବଦଳରେ ତାକୁ 12 କିଲୋମିଟର ଯାଏ କାର୍ରେ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ। ଆଉ କୌଣସି ଏକ ସ୍ଥାନରେ ଯୁବତୀଙ୍କ ମୃତଦେହ କାର୍ରୁ ଅଲଗା ହୋଇ ରାସ୍ତାରେ ପଡ଼ି ରହିଥିଲା, ଆଉ ଯାହାକୁ ପୋଲିସ ଉଦ୍ଧାର କରିଥିଲା। ଏତେ ବାଟ ଘୋଷାଡ଼ି ହେଇଯିବା ଫଳରେ ଯୁବତୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏମିତିକି ତାଙ୍କ ମୁଣ୍ଡର ଖପୁରୀ ବି ଘଷି ହେଇଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ଯାଏ ମୃତ ଶରୀରକୁ ନେବା ନାହିଁ କି ଶେଷକୃତ୍ୟ କରିବେ ନାହିଁ ବୋଲି ମୃତ ଯୁବତୀଙ୍କ ପରିବାର ଲୋକେ କହିଛନ୍ତି। ଏ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହିତ 3 ଦିନିଆ ରିମାଣ୍ଡରେ ନିଆଯାଇ 5 ଜଣଙ୍କୁ ଜେରା କରାଯିବ। କାଲି ଘଟଣାସ୍ଥଳକୁ ନିଆଯାଇକି ସିନ୍ ରିକ୍ରିଏଟ୍ କରାଯିବ। ସେପଟେ ଘରର ଏକମାତ୍ର ରୋଜଗାରିଆ ଝିଅର ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଦିଲ୍ଲୀ ପୋଲିସ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପୋଲିସ ମିଛ କଥା କହିବା ସହିତ ଘଟଣାକୁ ଚପାଉଥିବାର ଅଭିଯୋଗ କରିଛନ୍ତି ପରିଜନ। ଝିଅକୁ ଦୁଷ୍କର୍ମ କରାଯିବା ସହିତ ତାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ମା। ଏପଟେ ଏ ଘଟଣାକୁ ଅତି ଗୁରୁତର ସହିତ ନେଇଛନ୍ତି କେନ୍ଦ୍ର ସରକାର। ତଦନ୍ତ ଘଟଣାରେ ବା ଏହି ଘଟଣାର ତୁରନ୍ତ ରିପୋର୍ଟ ଦେବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
जो अभी तक एक्यूज्ड अरेस्ट किए गए हैं, 5 एक्यूज्ड हैं, वो दीपक खन्ना है जो कोई ड्राइवर है ग्रामीण सेवा में, एक दूसरा अमित खन्ना है, तीसरा एक कृष्ण नाम का आदमी है, चौथा एक मनोज मित्तल और पांचवा मिथुन। ये 5 अभियुक्त हैं। अभी तक का जो इन्वेस्टिगेशन है उसमें पांचों के पांचों को अरेस्ट कर लिया गया है। जो अभी तक का इन्वेस्टिगेशन है उसमें हमें ये जानकारी मिली है कि उस लड़की की जो बॉडी थी वो उस गाड़ी में कहीं स्टक की है और वो कई किलोमीटर तक, लगभग 10-12 किलोमीटर तक उन्होंने ड्रैग किया है और फिर वो किसी टर्निंग के दौरान कहीं पर वो बॉडी गिरी है। उसके बाद पुलिस ने एफर्ट्स किया है। रात को जैसे ही हमारे पास इंफॉर्मेशन आई थी, विभिन्न टीम इमीडिएटली बना दी गई थी और उसमें क्योंकि गाड़ी का नंबर एग्जैक्ट हमारे पास नहीं था तो सीसीटीवी के आधार पर उस नंबर को लोकेट किया गया। फिर टीम्स बनाई गई, एड्रेसेस ढूंढे गए। स्कूटी का जो एड्रेस था उस जो डिसीज्ड है उस को भी हमने एड्रेस को छानबीन की और उसी के आधार पर जो स्विफ्ट एक्शन था सभी के सभी जो अक्यूज्ड हैं वो पकड़े गए हैं, वो हमारी कस्टडी में हैं और उस पर फर्दर इन्वेस्टिगेशन जारी है। तमाम पहलुओं पर इन्वेस्टिगेशन किया जाएगा।
ସେଭଳି ଜିରୋ ନାଇଟ୍ର ଆଉ ଏକ ମୃତ୍ୟୁ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦୁଝର ଯୋଡ଼ାରେ ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଖବର ନେଇକି ତନାଘନା ଚାଲିଛି। ସହକର୍ମୀମାନଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନ ପରେ ନୂଆବର୍ଷର ସକାଳ ଦେଖିବା ପୂର୍ବରୁ କେମିତି ଶୁଭଶ୍ରୀଙ୍କର ମୃତ୍ୟୁ ହେଲା ତାହା ସନ୍ଦେହ ସୃଷ୍ଟି କରିଛି। ଆଉ ଏସବୁ ଭିତରେ ସନ୍ଦେହ ଘେରକୁ ଆସିଛନ୍ତି ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ।
କେନ୍ଦୁଝର ଯୋଡ଼ା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶୁଭଶ୍ରୀ କର। ସଫଳତାର ଗୋଟିଏ ପରେ ଗୋଟିଏ ପାହାଡ଼ ଚଢ଼ି ଚାଲିଥିଲେ ଶୁଭଶ୍ରୀ। କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ ପରଦିନ ଅର୍ଥାତ୍ ନୂଆ ବର୍ଷରେ ଏହି ଯୁବ ଡାକ୍ତରାଣୀଙ୍କ ରହସ୍ୟଜନକ ଭାବରେ ମୃତ୍ୟୁ ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି। ସନ୍ଧ୍ୟା ପ୍ରାୟ 7ଟା, 1 ଜାନୁଆରୀ 2023 ରବିବାର। ଶୁଭଶ୍ରୀ ରହୁଥିବା ରୁମ୍ର କବାଟକୁ ତାଡ଼ି ଭିତରକୁ ପଶିଥିଲା ପୁଲିସ। ଆଉ ତାପରେ ବିଛଣା ଉପରେ ସ୍ଥିର ଅବସ୍ଥାରେ ଶୁଭଶ୍ରୀ ଶୋଇଥିବା ଦେଖିବାକୁ ମିଳିଥିଲା। ହେଲେ ସେତେବେଳକୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇସାରିଥିଲା।
ଯେହେତୁ ସେ ଡେଡ୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହେଇକି ବାହାର କରାହେଇଛି। ତେଣୁ କ'ଣ ହେଇଛି PM report ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢୁଛି। କାହିଁକି ଓ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ମୃତ ଡାକ୍ତର ଶୁଭଶ୍ରୀ କରଙ୍କ ନୂଆବର୍ଷ ପାଳନ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଦେଖାଯାଉଛି ବର୍ଷ 2022ର ଶେଷ ଦିନର ଶେଷ ସମୟର ପ୍ରତିଟି ମୁହୂର୍ତ୍ତକୁ ଝୁମି ଝୁମି ବିତାଇଥିଲେ ଶୁଭଶ୍ରୀ। ସହକର୍ମୀମାନଙ୍କ ସହ ଜିରୋ ନାଇଟ୍ ପାଳନରେ ମସଗୁଲ ଥିଲେ। ଗୀତର ତାଳେ ତାଳେ ନାଚିଥିଲେ, ଯେଉଁଥିରେ ଶୁଭଶ୍ରୀ ବେଶ୍ ଖୁସି ଥିବା ଜଣାପଡୁଛନ୍ତି। ହସ ଖୁସିରେ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି। ଆଉ ତାପରେ କେକ୍ କାଟି ଆନନ୍ଦ ଉଲ୍ଲାସର ସହିତ ନୂଆବର୍ଷ ପାଳନ କରିଥିଲେ। ହସ୍ପିଟାଲ କର୍ମଚାରୀଙ୍କ କହିବା ଅନୁସାରେ ଶୁଭଶ୍ରୀ ନିଜେ ଏସବୁର ଆୟୋଜନ କରିଥିଲେ।
ଯାହା ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ଦେଖିଲେ, ସେ SDO କଥା କହିବା କଥା ଅନୁସାରେ ସେ ଗୋଟେ ଛୋଟ ବୋତଲ ଶିଶି ମିଳିଲା, ତା ଦେହରେ କିଛି ଗୁଣ୍ଡ ଥିଲା, ସେ ଖଟରେ ପଡ଼ିଥିଲା। ତେଣୁ ଆମେ ମୃତ ସନ୍ଦେହ କରୁ ହିସାବରେ ସନ୍ଦେହ କରୁଛୁ।
ରାତି ପ୍ରାୟ 1:30 ପର୍ଯ୍ୟନ୍ତ ସେଲିବ୍ରେସନ କରିବା ପରେ ଶୁଭଶ୍ରୀ ରହୁଥିବା ତାଙ୍କ ରୁମ୍କୁ ଚାଲି ଯାଇଥିଲେ। ହେଲେ ସେ ଆଉ ନୂଆବର୍ଷର ନୂଆ ସକାଳକୁ ଦେଖିପାରିନଥିଲେ। ତାଙ୍କ ରୁମ୍ର କବାଟ ଖୋଲି ନଥିଲେ। ସମୟ ଗଡ଼ିବା ପରେ ଶୁଭଶ୍ରୀଙ୍କ ପାଇଁ ରୋଷେଇ କରୁଥିବା ମହିଳା କବାଟ ବାଡ଼େଇଥିଲେ ବି ଶୁଭଶ୍ରୀ କବାଟ ଫିଟାଇ ନଥିଲେ। ଏହାପରେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଶୁଭଶ୍ରୀଙ୍କୁ ଫୋନ୍ କରିଥିଲେ ବି ସେ ଫୋନ୍ ନ ଉଠାଇବାରୁ ପୋଲିସକୁ ଖବର ଦେଇଥିଲେ।
ପରୀକ୍ଷା କରିବା ପାଇଁ ଆସିଛି ଏବଂ ସେଟା ସାମ୍ପଲ୍ ପଠାଯିବ, ଫରେନ୍ସିକ୍ ଲାବୋରେଟୋରୀ ପଠାଯିବ, ଭୁବନେଶ୍ୱର ପଠାଯିବ।
ତାଙ୍କ ଲକ୍ଷଣରେ, ଡେଡ୍ ବଡିର କିଛି ଜଣାପଡ଼ୁଛି କି ବିଷ ଖାଇଲା ଭଳିଆ କିଛି ଲକ୍ଷଣ?
ସେଇଟା କି ଜାଣିନି, କିଛି ଜାଣିନାହିଁ ଆମେ ସେ ଜାଣିନୁ କିଛି, ଯେହେତୁ ଅଲରେଡ଼ି ମୃତ ହେଇଯାଇଥିଲା, ଆମେ ଜାଣିନୁ।
ଶୁଭଶ୍ରୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ସନ୍ଦେହ ବଢୁଥିବା ବେଳେ ସାମ୍ନାକୁ ଆସିଛି ସେ ତାଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ ଯୋଡ଼ା ଥାନାରେ କରିଥିବା ଅଭିଯୋଗ। ଡିସେମ୍ବର 20 ତାରିଖରେ ଶୁଭଶ୍ରୀ ତାଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀଙ୍କ ବିରୋଧରେ ଏତଲା ଦେଇଥିଲେ। ଏଥିରେ ଦର୍ଶାଇଥିଲେ ଦିବ୍ୟରଞ୍ଜନ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ବନ୍ଧୁତା ଥିଲା। ଏପରିକି ବିବାହ କରିବା ବିଷୟରେ ଉଭୟ ଚିନ୍ତା କରୁଥିଲେ। ସେମାନେ ଦୀର୍ଘ ସମୟ ଧରି ଫୋନ୍ରେ କଥା ହେଉଥିଲେ। ତେବେ ଦିବ୍ୟରଞ୍ଜନ ତାଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ଏହାପରେ ଯେତେବେଳେ ଶୁଭଶ୍ରୀ ବିବାହ ପାଇଁ କହିଥିଲେ, ଦିବ୍ୟରଞ୍ଜନ ତାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ।
ଯୋଡ଼ା ଥାନାରେ ସେ ସଂକ୍ରାନ୍ତରେ ଗୋଟେ ଆମର ମେଡ଼ିକାଲରୁ ଗୋଟେ କ୍ୟାଜୁଆଲିଟି ମେମୋ ଆସିଥିଲା। ତାପରେ ଗୋଟେ UD case ଯୋଡ଼ା ଥାନା 1 ନମ୍ବର ବାଇ 1/2023ରେ ଗୋଟେ କେସ୍ ହେଇଛି, ଆଉ ସେଟା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ଏଫଆଇଆର ସାମ୍ନାକୁ ଆସିବା ପରେ ମାମଲା ନୂଆ ମୋଡ଼ ନେଇଛି। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପ୍ରେମଜନିତ କାରଣ ଥାଇପାରେ ବୋଲି କୁହାଯାଉଛି। ଝିଅର ମୃତ୍ୟୁ ପରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଝିଅକୁ ଡାକ୍ତର କରିବା ପରେ ତାଙ୍କ ଭବିଷ୍ୟତକୁ ନେଇ ବହୁ ସ୍ୱପ୍ନ ଦେଖିଥିବା ବାପା କିଛି କହିପାରିନାହାନ୍ତି।
ମୋର ସେମିତି କିଛି ଇଏ ନାହିଁ, ଯେହେତୁ କବାଟଟା ପଛରୁ ଦିଆହେଇଥିଲା, ତେଣୁକରି ମୁଁ କହିପାରିବିନି ସେମିତି କିଛି ଅଛି। କିନ୍ତୁ ଯେଉଁ ଫିଜିକାଲି ଯେଉଁ ଚେକିଂ ହେଲା, ସେଥିରେ ସେମାନେ କୌଣସି ଉଣ୍ଡ କି କୌଣସି ଇଏ ହେଇନି।
ଆଉ କେହି ପଚାରିବେ?
କ'ଣ ହେଲା ସେଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି, ଯାହା କରିବେ।
ଯଦି ଆତ୍ମହତ୍ୟା କରିଥିବେ, ଆଗରୁ ସେ କିଛି ଆବନର୍ମାଲ ଲାଗୁଥିଲେ କି?
ନା, କିଛି ନାହିଁ, ସେ ବହୁତ ହେଡ଼ଷ୍ଟ୍ରଙ୍ଗ।
ପ୍ରଶ୍ନ ଉଠୁଛି, ରାତିକ ଭିତରେ କଣ ଏମିତି ହେଲା ଯେଉଁଥିରେ ଶୁଭଶ୍ରୀଙ୍କର ମୃତ୍ୟୁ ହେଲା? ଶୁଭଶ୍ରୀଙ୍କ ରହସ୍ୟଜନକ ମୃତ୍ୟୁ ପଛର କାରଣ କଣ? ଶୁଭଶ୍ରୀଙ୍କ ମୃତ୍ୟୁ ସହ ନୂଆବର୍ଷ ସେଲିବ୍ରେସନର ଲିଙ୍କ ରହିଛି କି? ମୃତ୍ୟୁ ପଛରେ ପ୍ରେମ ପ୍ରତାରଣା ରହିଛି କି? ଶୁଭଶ୍ରୀଙ୍କ ଖାଦ୍ୟରେ କିଛି ମିଶା ଯାଇଥିଲା କି? ତେବେ ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରିବା ସହ ହସ୍ପିଟାଲ କର୍ମଚାରୀଙ୍କୁ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଯୋଡ଼ାରୁ ମହେଶ୍ୱର ସାହୁ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଜିରୋ ନାଇଟ୍ରେ ଜଣେ ନାଚୁଛନ୍ତି, ଖୁସି ମନାଉଛନ୍ତି, ତାପରେ ଜଣଙ୍କର ମୃତ୍ୟୁ କେମିତି ହେଇଛି, ଶୁଭଶ୍ରୀଙ୍କର ମୃତ୍ୟୁ କେମିତି ହେଲା, ତାକୁ ନେଇ ଅନେକ ପ୍ରଶ୍ନ। ଅଧିକ ଆଲୋଚନା କରିବା। ଡକ୍ଟର ସମ୍ରାଟ କର ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର କର, ଏଇ ଯେଉଁ ଘଟଣାଟି ଆପଣ ଦେଖିଲେ, ଯୋଡ଼ାରେ ଯେଉଁ ଘଟଣା ଘଟିଛି ଯେ ଜଣେ ଝିଅ ଯିଏକି ଜିରୋ ନାଇଟ୍ ସେଲିବ୍ରେସନରେ ଖୁସିରେ ନାଚୁଛନ୍ତି, ଗାଉଛନ୍ତି, ତା ପରଦିନ ତାଙ୍କ ମୃତଦେହ ମିଳୁଛି। ଏ ମୃତ୍ୟୁକୁ ନେଇକି ଅନେକ ରହସ୍ୟ ରହିଛି। ତ କ'ଣ ଲାଗୁଛି, କ'ଣ ହେଇଥାଇପାରେ ପାରିପାର୍ଶ୍ୱିକ ସ୍ଥିତି?
ଏମିତି ଘଟଣା ସବୁଦିନ ଘଟେ, କିନ୍ତୁ ଆମେ ଜିରୋ ନାଇଟ୍ ପାଇଁ କାହିଁ କହୁଛୁ? ଏଟା ନ୍ୟୁ ଇୟର ଇଭ୍। ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣ କେବେ ନ୍ୟୁ ଇୟର ରିଜଲ୍ୟୁସନ କରିଥିବେ ନା ନାହିଁ ମୁଁ ଜାଣିନି, ସଂକଳ୍ପ ଯୋଉଟା କହନ୍ତି, ସେଟା ବହୁତ ଲୋକ କରିଛନ୍ତି। ନ୍ୟୁ ଇୟର 3 ଦିନ 4 ଦିନ ପୂର୍ବରୁ ବହୁତ ଲୋକ କହନ୍ତି ଯେ ଆମେ ଏଇସବୁ ଜିନିଷ ଛାଡି ଦେଇଛୁ, ନିଶା ଛାଡି ଦେଇଛୁ, ମୁଁ ମୋ ସ୍ତ୍ରୀ ସାଙ୍ଗେ ଭଲ ବ୍ୟବହାର କରିବି, ଲେଖିକି ପଏଣ୍ଟ ପଏଣ୍ଟ ଆଣି ଦେଇଛନ୍ତି। ତା ଘର ଲୋକ ଭାବୁଛନ୍ତି ଏଟା ସତ। ବିଭିନ୍ନ ପ୍ରକାର ରେଜୁଲେସନ କରିଥାନ୍ତି ବା ସଂକଳ୍ପ କରିଥାନ୍ତି, ଯୋଉଟା ନ୍ୟୁ ଇୟର ଦିନ ନ୍ୟାୟ ଭାବନ୍ତି ସେଇଟା ବହୁତ ଅଧିକା ବଢେଇ ଦେବେ। କିନ୍ତୁ ନ୍ୟୁ ଇୟର ଯାଇକି ଏମିତି ହେଇଯାଏ ଅସୁବିଧା। ଆଜି ମୁଁ ବହୁତ ଗୁଡା ପେସେଣ୍ଟ ଦେଖିଛି ଯୋଉମାନେ ନିଜ ରେଜୁଲେସନ ସବୁ କରିପାରିନାହାନ୍ତି, ପୁଣି ଆସିକି ପହଞ୍ଚି ଯାଇଛନ୍ତି। ଯିଏ ନିଶା ଛାଡିବ ଭାବିଥିଲା ସେ ନିଶା ଛାଡି ପାରୁନି, ଯିଏ ପରିବାର ଭିତରେ ଝଗଡା କରିବ କହିଲେ ମୁଁ ରାଗିବି ଯେ ନୂଆ ବର୍ଷଠୁ ସବୁ ସଂକଳ୍ପ ସବୁ କରିବି, କିନ୍ତୁ ତା ପୂର୍ବରୁ ଏତେ ଅଧିକା କରନ୍ତି ଯେ ତାର ଗୋଟେ ହ୍ୟାଙ୍ଗଓଭର ରହିଯାଇଥାଏ। ତେଣୁକରି ଏଇ ଜାଗାରେ ଦିଟା ଆପଣ ଇମ୍ପୋର୍ଟାଣ୍ଟ କହିଛନ୍ତି। ଯୋଉ ଲୋକ ଗୋଟେ କାରରେ ଗଲେ 4-5 ଜଣଙ୍କୁ, 4-5 ଜଣ ଯାଉଛନ୍ତି, ଜଣେ 12 କିଲୋମିଟର ନେଇଗଲେ କଣ ଜାଣିପାରିଲେନି? ମୁଖ୍ୟତଃ ପଏଣ୍ଟ ହଉଛି ନିଶ୍ଚୟ ପ୍ରଥମ ପଏଣ୍ଟ ହୁଏତ ସାଉଣ୍ଡ ହେଇପାରେ, କଣ ହେଇପାରେ ସେଟା ଅଲଗା କଥା, ସେଠି ଇନଭେଷ୍ଟିଗେସନ କର, କିନ୍ତୁ ଲାଗୁଛି ନିଶା ସେବନ କରିକିନା ତାଙ୍କର ଫାଷ୍ଟ ଇଏ ହେଇଛି। ଆଉ ଇଏ ଶୁଭଶ୍ରୀ ମ୍ୟାଡାମଙ୍କର ଯୋଉ ହେଇଛି ଡେଥଟା, ସେଟା ତ କିଛି ଜଣା ପଡୁନି ସେ ଡେଥ୍ ହେଇଛି କଣ ପାଇଁ। ହୁଏତ ତାର କିଛି ଗୋଟେ କମ୍ପ୍ଲିକେସନ ତାଙ୍କର ରହିଯାଇପାରେ। ଜିରୋ ନାଇଟରେ ବହୁତ ଜଣ, କିମ୍ବା ଏଇଟା ଗୋଟେ ବାଇଚାନ୍ସ ବି ହେଇଥାଇପାରେ, କିନ୍ତୁ ବହୁତ ଜଣ ନିଶା ସେବନ କରନ୍ତି କିମ୍ବା ତା ଭିତରେ କଣ ହେଇଛି, ଯେହେତୁ ଆପଣ କ୍ଲିୟରଲି କ୍ଲିୟର କଟ୍ ସାଇଣ୍ଟିଫିକ ଏଭିଡେନ୍ସ ନାହିଁ, ଆମେ କହିପାରିବାନି। କିନ୍ତୁ ପ୍ରୋବ୍ଲେମ ହଉଥାଏ ନ୍ୟୁ ଇୟର ଆଉ ଜିରୋ ନାଇଟ୍ ସଂକଳ୍ପ କରନ୍ତି, ସଂକଳ୍ପ ପୂର୍ବରୁ ବହୁତ କିଛି କାମ କରନ୍ତି ଯୋଉଟା ଭାବନ୍ତି କରିବେ, ଆଉ ସେଥିପାଇଁ ଅଧିକା କିଛି କରିଦିଅନ୍ତି, ଯାହାର ଆଡଭର୍ସ ଇଫେକ୍ଟ ସାଇଡ ଇଫେକ୍ଟଟା ପରେ ପଡେ।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର ଆମ ସହିତ ଯୋଡ଼ି ହେଲେ ଏବଂ ଆମେ ଯେମିତି ଆଲୋଚନା କରୁଥିଲେ ଜିରୋ ନାଇଟ୍ର ଦୁଇଟି ଘଟଣା, କିନ୍ତୁ ଡକ୍ଟର ଶୁଭଶ୍ରୀଙ୍କ ମୃତ୍ୟୁକୁ ନେଇକି ଏବେ ବି ଅନେକ ପ୍ରଶ୍ନ ରହିଛି ଯେ ରାତି ଭିତରେ ଏମିତି କ'ଣ ହେଲା ଯେ ଶୁଭଶ୍ରୀଙ୍କର ମୃତ୍ୟୁ ହେଲା, ସେ ପ୍ରଶ୍ନ ଏବେ ବି ପ୍ରଶ୍ନବାଚୀ ହେଇ ରହିଛି, ଯାହାକି ଆମେ ଆଲୋଚନା କରୁଥିଲେ ଡକ୍ଟର ସମ୍ରାଟ କରଙ୍କ ସହିତ। ଆଗାମୀ 30ରୁ 45 ଦିନ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ସରକାରଙ୍କ ତରଫରୁ, କାରଣ ଓମିକ୍ରନ୍ର ଯେଉଁ ନୂଆ ଭ୍ୟାରିଏଣ୍ଟ ରହିଛି XBB.1.5, ତାକୁ ନେଇ ସରକାର ସୂଚନା ଦେଇଛନ୍ତି ଯେ ଆଗାମୀ 30ରୁ 45 ଦିନ କୋଭିଡ ନିୟମ ମାନି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଇଏ ପରିସ୍ଥିତିର ମୁକାବିଲା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। କୌଣସି ଜିନିଷ ଯଦି ଆସେ ତାହେଲେ ତାକୁ ହ୍ୟାଣ୍ଡେଲ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏସବୁ ଭିତରେ ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସମସ୍ତେ 30ରୁ 45 ଦିନ କୋଭିଡ ନିୟମ ମାନିକି ରହିବା ପାଇଁ ବା ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ ନୂଆ ଭ୍ୟାରିଏଣ୍ଟ ପାଇଁ ସତର୍କ ସୂଚନା, ନୂଆ ଭ୍ୟାରିଏଣ୍ଟ ଯାହାକି ଓମିକ୍ରନ୍ XBB.1.5, ଯାହାକି ଏହା ତୀବ୍ର ବେଗରେ ସଂକ୍ରମଣ ହେଉଛି ବା ସଂକ୍ରମଣକୁ ବଢ଼ାଉଛି ବହୁତ, ତେଣୁକରି ଏଇ ନୂଆ ଭ୍ୟାରିଏଣ୍ଟକୁ ନେଇକି ସରକାର ସତର୍କ କରିଛନ୍ତି ବା ସତର୍କ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଆଗାମୀ 30ରୁ 45 ଦିନ ଅର୍ଥାତ୍ ମାସକରୁ ଦେଢ଼ ମାସ ସତର୍କ ରହିବା ପାଇଁ କୁହାଯାଇଛି ବା ପରାମର୍ଶ ଦିଆଯାଇଛି। ବିଜେଡି ପ୍ରତିଷ୍ଠା ଦିବସରୁ ଦୂରେଇ ରହିଥିବା କଟକ ସାଂସଦଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। କାହିଁକି ସାମିଲ ହେଲେନି ଏନେଇ ଗଣମାଧ୍ୟମ ପ୍ରଶ୍ନରେ ସେ ସିଧାସଳଖ ଉତ୍ତର ନ ଦେଇ ବୁଲେଇ ବଙ୍କେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଆଗାମୀ ଦିନରେ ଚାରିଟି ପ୍ରସଙ୍ଗରେ ନିଜର ମତ ରଖିବେ, ହେଲେ କ'ଣ କହିବେ ଆଉ କାହାକୁ କହିବେ ଭର୍ତ୍ତୃହରି ମହତାବ, ତାକୁ ନେଇ ବଢ଼ିଛି ଚର୍ଚ୍ଚା।
ଚର୍ଚ୍ଚା ବଢ଼ାଇଲା ଭର୍ତ୍ତୃହରିଙ୍କ ବୟାନ। କି ସଂକେତ ଦେବାକୁ ଚାହୁଁଛନ୍ତି ସାଂସଦ? ଏ ହେଉଛି ଡିସେମ୍ବର 26 ତାରିଖରେ ପୁରୀରେ ଆୟୋଜିତ ବିଜେଡି ପ୍ରତିଷ୍ଠାର 25 ବର୍ଷ ଅର୍ଥାତ୍ ରୌପ୍ୟ ଜୟନ୍ତୀର ଦୃଶ୍ୟ। ବିଜୁ ଜନତା ଦଳ ଆଗାମୀ 100 ବର୍ଷ ଯାଏଁ ରାଜ୍ୟବାସୀଙ୍କ ସେବା କରିବାକୁ ସଂକଳ୍ପ ନେଉଥିବା ବେଳେ କାର୍ଯ୍ୟକ୍ରମରୁ ଦୂରେଇ ରହିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଏନେଇ ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିବା ବେଳେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ କଥା ଉଠାଇଛନ୍ତି ଭର୍ତ୍ତୃହରି। ଯଦିଓ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ପିନାକୀ ମିଶ୍ର କାର୍ଯ୍ୟକ୍ରମରେ ସାମିଲ ହୋଇନଥିବା ସଭାରେ କୁହାଯାଇଥିଲା, କିନ୍ତୁ ପିନାକୀ କେଉଁଠି ଥିଲେ ବୋଲି ପ୍ରଶ୍ନ କରି ବିବାଦ ସୃଷ୍ଟି କରିଛନ୍ତି ଭର୍ତ୍ତୃହରି।
ପ୍ରତିଷ୍ଠା ଦିବସରେ ଆପଣଙ୍କୁ ନେଇ ଚର୍ଚ୍ଚା ଯୋଉ କଥା,
ଆପଣ ପିନାକୀ ମିଶ୍ରଙ୍କୁ କିଛି ପଚାରିଛନ୍ତି?
ଘୋଷଣା କରାଗଲା ଦେହ ଖରାପ, କିନ୍ତୁ ଘୋଷଣା କରାଗଲାନି ଭର୍ତ୍ତୃହରି ମହତାବଙ୍କୁ ନେଇକି ଅସୁସ୍ଥ ଅଛନ୍ତି, କାମରେ ବ୍ୟସ୍ତ ଅଛନ୍ତି, ଏମିତି କିଛି କରାଗଲାନି ତ ପ୍ରଶ୍ନ ସେଇଥିପାଇଁ।
ଘୋଷଣା କରାଗଲା ଯେ ଦେହ ଅସୁସ୍ଥ ସାରି।
ଆଚ୍ଛା, କେଉଁଠି ଥିଲେ ପିନାକୀ ବାବୁ?
କୌଣସି ଦ୍ୱନ୍ଦ୍ୱ ନାହିଁ। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଯୋଗ ଦେବା ନ ଦେବା କିମ୍ବା ପିନାକୀ ମିଶ୍ର ଶ୍ରୀଯୁକ୍ତ ସାଂସଦ ଯୋଗ ଦେବା ନ ଦେବା, କାହାର ବ୍ୟକ୍ତିଗତ ଅସୁବିଧା କି ଶାରୀରିକ ଅସୁସ୍ଥ ଯୋଗୁଁ କିଏ ଯୋଗ ଦେଇ ପାରିନାହାନ୍ତି, କିନ୍ତୁ ସମସ୍ତେ ପ୍ରାୟ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ବି ଶୁଭେଚ୍ଛା ରହିଛି। ମୁଁ ବି ଆଲୋଚନା କରିଛି ଭର୍ତ୍ତୃହରିବାବୁଙ୍କ ସାଙ୍ଗରେ।
ବିଜେଡିରେ କୋଣଠେସା ହେଉଛନ୍ତି କି ବରିଷ୍ଠ? ଚାରିଟି ବିଷୟରେ କହିବାକୁ ଚାହୁଁଛନ୍ତି ଭର୍ତ୍ତୃହରି। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁହଁ ଖୋଲିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଯଦିଓ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଚାରିଟି ବିଷୟରେ ତାଙ୍କର କହିବାର ଅଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାହା ପୁଣି ଦେଖା ହେଲେ କହିବେ ବୋଲି ଇଶାରା ଦେଇଛନ୍ତି।
ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି, କିନ୍ତୁ ଆଜି ନୁହେଁ। ଦେଖା ହେବ ଯେତେବେଳେ ସେତେବେଳେ କହିବି।
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ଜନତା ଦଳ
ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା ନାଇଁ, ଗପ ପଢ଼ିଛନ୍ତି? ଦେଖା ହେଲେ କହିବି ସେ କଥା।
କେଉଁ ଚାରିଟି ବିଷୟରେ କହିବେ ଭର୍ତ୍ତୃହରି? କାହାକୁ ଦେଖା କରି କହିବେ ମନର କ୍ଷୋଭ? ବିଜେଡି ଠାରୁ ଦୂରେଇ ଯାଉଛନ୍ତି କି ସାଂସଦ? ପ୍ରତିଷ୍ଠା ଦିବସରେ କାହିଁକି ସାମିଲ ହୋଇନଥିଲେ? ଏସବୁ ଭିତରେ 2024 ନିର୍ବାଚନ ଲଢ଼ିବେ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ କହିଥିଲେ, ଚାରିଟି ବିଷୟରୁ ତାହା ମଧ୍ୟ ଗୋଟିଏ ବିଷୟ।
2024ରେ ଆପଣ ନିର୍ବାଚନ ପାଇଁ ପ୍ରସ୍ତୁତ ସାର୍, ଲଢ଼ିବା ପାଇଁ?
ସେ ବି ଗୋଟେ ପ୍ରସଙ୍ଗ।
ତାହେଲେ କୋଉଥିରୁ ଲଢ଼ିବେ?
କିଛିଦିନ ହେଲା କଟକ ସାଂସଦ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ନିଜ ଖବରକାଗଜରେ ଲେଖା ମାଧ୍ୟମରେ ସରକାରଙ୍କର ଦୋଷ ଦୁର୍ବଳତାକୁ ପଦାକୁ ଆଣୁଛନ୍ତି। ଏପରିକି କେନ୍ଦ୍ରୀୟ ବିଜେପିର ଶୀର୍ଷ ନେତାଙ୍କ ସହ ବି ନଜର ଆସୁଛନ୍ତି। ପୁଣି 2019ରେ ବିଜେପି କଟକ ଲୋକସଭା ଆସନରୁ 4 ଲକ୍ଷ ଭୋଟ ପାଇଥିବା କଥା କହି କି ଇସାରା ଦେଉଛନ୍ତି, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି।
2014 ମସିହାରୁ କନସେନ୍ଟ୍ରେଟ୍ କରିଛନ୍ତି, 2019ରେ ତ 4 ଲକ୍ଷ ଭୋଟ ପାଇଛନ୍ତି।
କିଛି ପ୍ରଭାବ ରହୁଛି?
ତେଣୁ ଦ ମେନ୍ ଅପୋନେଣ୍ଟ ବିଜେପି ଆମର କଟକରେ।
ତାଙ୍କର ଯୋଉ ସବୁଆଡ଼େ ବୁଲି ବୁଲି ପ୍ରଚାର କରୁଛନ୍ତି ଲୋକସଭା ସିଟ୍ ଅଧିକ ନେବା ପାଇଁ, ତାର କିଛି ଇମ୍ପାକ୍ଟ ରହିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ସେମାନେ ତାଙ୍କ ଦଳର କାର୍ଯ୍ୟକ୍ରମ କରୁଛନ୍ତି, ଆମ ଦଳର କାର୍ଯ୍ୟକ୍ରମ ଆମର ଚାଲିଛି।
କିଛି ଇମ୍ପାକ୍ଟ ତାଙ୍କର ରହିବନି?
ମୁଁ ସେ କଥା କାହିଁ କହିବି?
ବିଜେଡି ଠାରୁ ଦୂରେଇ ରହିବା, ବିଜେପି ନେତାଙ୍କ ସହ ନଜର ଆସିବା ଓ ବିଜେପି କଟକରେ ଭଲ ପ୍ରଦର୍ଶନ କରିଥିବା କଥା କହିବା ପରେ ଭର୍ତ୍ତୃହରି ବିଜେପି ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିମୁଦ୍ରାକରଣ ଉପରେ ସୁପ୍ରିମକୋର୍ଟ ସୁପ୍ରିମ ମୋହର। କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତି ଯଥାର୍ଥ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମୋଦି ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ବେଆଇନ ଦର୍ଶାଇ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଆଉ ଏ ମାମଲାର ଶୁଣାଣି କରି କୋର୍ଟ ବିମୁଦ୍ରାକରଣ ନିଷ୍ପତ୍ତିକୁ ଯଥାର୍ଥ ବୋଲି କହିଛନ୍ତି। ତେବେ ରାୟ ଶୁଣାଇଥିବା 5 ଜଣିଆ ଖଣ୍ଡପୀଠର ଅନ୍ୟତମ ବିଚାରପତି ଜଷ୍ଟିସ୍ ବିବି ନାଗରତ୍ନା କିନ୍ତୁ ଭିନ୍ନ ମତ ରଖିଛନ୍ତି।
ବିମୁଦ୍ରାକରଣରେ ସୁପ୍ରିମ ମୋହର, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କ୍ଲିନ୍ ଚିଟ୍। 2016 ନଭେମ୍ବର 8 ତାରିଖ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ସାମ୍ନାକୁ ଆସି ବଡ଼ ନୋଟ୍ ଅଚଳ ହୋଇଗଲା ବୋଲି ଘୋଷଣା କରିବା ନିଷ୍ପତ୍ତି ଭୁଲ ଥିଲା ବୋଲି ବିରୋଧୀ ଅଭିଯୋଗ କରି ଆସୁଥିଲେ। କାରଣ ବିମୁଦ୍ରାକରଣ ଯୋଗୁଁ ଦେଶର ଜନତାଙ୍କ ଲମ୍ବା ଲାଇନ୍ ବ୍ୟାଙ୍କ ଆଗରେ ଲାଗିଥିଲା। ଏବେ ସେହି ମାମଲାର ସୁପ୍ରିମ ରାୟ ଆସିଛି। ଦୀର୍ଘ 6 ବର୍ଷ ପରେ କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ଶୁଣାଇ କହିଛନ୍ତି, 2016ରେ କେନ୍ଦ୍ର ନେଇଥିବା ବିମୁଦ୍ରାକରଣ ନିଷ୍ପତ୍ତିରେ କିଛି ଭୁଲ ନାହିଁ। ଏଥିପାଇଁ କେନ୍ଦ୍ର ଓ ଆରବିଆଇ ମଧ୍ୟରେ 6 ମାସ ଧରି ଆଲୋଚନା ହୋଇଛି। କଳାବଜାରୀ ଓ ଟେରର ଫଣ୍ଡିଂ ରୋକିବାକୁ ବିମୁଦ୍ରାକରଣ କରାଯାଇଥିଲା। ସେହି ଉଦ୍ଦେଶ୍ୟ ପୂରଣ ହୋଇଛି ନା ନାହିଁ, ତାହା ଏବେ ପ୍ରାସଙ୍ଗିକ ନୁହେଁ। ସମ୍ବିଧାନ ଓ ଆରବିଆଇ ଆକ୍ଟ କେନ୍ଦ୍ର ସରକାରକୁ ନୋଟବନ୍ଦୀ କ୍ଷମତା ଦେଇଛନ୍ତି। ସରକାର ଯେକୌଣସି ସିରିଜର ନୋଟକୁ ଅଚଳ କରିପାରିବେ।
ये बहुत अहम मुद्दा था, इस पर बहुत अहम कानूनी नुक्ते पेश किए गए थे। कोर्ट ने अपने विचार और विवेक के मुताबिक जो फैसला किया है, अब उस फैसले को स्वीकार करना होगा। और एक बात मैं मानता हूं, कहीं ना कहीं यही भी कोर्ट के सामने रही होगी ज़रूर कि अब 6 साल के बाद इस फैसले में जो पॉइंट्स हैं वो अब एकेडमिक हो गए हैं, ये कहा भी था, मगर उन्होंने फैसला किया है।
ରାୟ ଶୁଣାଇଥିବା 5 ଜଣିଆ ଖଣ୍ଡପୀଠର ଅନ୍ୟତମ ବିଚାରପତି ଜଷ୍ଟିସ୍ ବିବି ନାଗରତ୍ନା କିନ୍ତୁ ଭିନ୍ନ ମତ ରଖିଛନ୍ତି। ସରକାର ଅଚାନକ କରିଥିବା ନୋଟବନ୍ଦୀକୁ ସେ ବେଆଇନ ଦର୍ଶାଇଛନ୍ତି। ସେ କହିଛନ୍ତି, କେବଳ ବିଜ୍ଞପ୍ତି ଜାରି କରି ସରକାର ଏପରି କରିପାରିବେ ନାହିଁ। ବିମୁଦ୍ରାକରଣ ପାଇଁ ସଂସଦରେ ଚର୍ଚ୍ଚା ପରେ ଆଇନ ଆଣିବା ଜରୁରୀ ଥିଲା। ନୋଟବନ୍ଦୀ ପାଇଁ ଆରବିଆଇ ସ୍ୱତନ୍ତ୍ର ଭାବେ କାମ କରିନାହିଁ। କେବଳ କେନ୍ଦ୍ରର ନିଷ୍ପତ୍ତିକୁ ଆରବିଆଇ ମଞ୍ଜୁର କରିଛି। ଆରବିଆଇ ଆକ୍ଟ 26(2) ଧାରା ଅନୁସାରେ ଯେକୌଣସି ସିରିଜକୁ ଅଚଳ କରିପାରିବ, ଅର୍ଥାତ୍ ସବୁ ସିରିଜକୁ ଅଚଳ ନୁହେଁ। ତେଣୁ କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ବେଆଇନ ବୋଲି କହିଛନ୍ତି ଜଷ୍ଟିସ୍ ବିବି ନାଗରତ୍ନା। ସେପଟେ ବିରୋଧୀ କହିଛନ୍ତି, ବିମୁଦ୍ରାକରଣ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଠିକ୍ କହିଛନ୍ତି, କିନ୍ତୁ ତାର ପରିଣାମ ଉପରେ କିଛି ଟିପ୍ପଣୀ କରିନାହାନ୍ତି।
विमुद्रीकरण का जो फैसला हुआ, उसके बाद लोकसभा का चुनाव हुआ, कई विधानसभाओं की जिसमें यूपी भी है उसका चुनाव हुआ और जनता की अदालत ने नरेंद्र मोदी जी के इस पारदर्शी और ईमानदार फैसले पर पुख्ता मुहर लगाई। लेकिन निश्चित तौर से जो लूट लाबी की मंडली थी और बेईमानों की जो मंडली थी, वो उसने हाहाकार मचाया, हंगामा किया।
माननीय सर्वोच्च न्यायालय ने न इस पर कोई टिप्पणी की कि क्या नोटबंदी से आतंकवाद कम हुआ, क्या नोटबंदी से जो करेंसी सर्कुलेशन में थी, काला धन सर्कुलेशन में था, क्या वो कम हुआ। इस सब पर कहीं कोई एक शब्द भी इस निर्णय में नहीं है। तो यह कह देना कि माननीय सर्वोच्च न्यायालय ने नोटबंदी को सही ठहराया है, मुझे लगता है गलत होगा। नोटबंदी के फैसले की प्रक्रिया को सही ठहराया है, फैसले पर कोई टिप्पणी माननीय सर्वोच्च न्यायालय ने नहीं की है।
6 ବର୍ଷ ତଳେ 2016 ନଭେମ୍ବର 8ରେ 500 ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ ମୋଦି ସରକାର। କେନ୍ଦ୍ରର ଏ ନିଷ୍ପତ୍ତିକୁ ବିରୋଧ କରି 50ରୁ ଅଧିକ ସଂଗଠନ ଓ ରାଜନୈତିକ ଦଳ ସୁପ୍ରିମକୋର୍ଟ ଯାଇଥିଲେ। Bureau report, Kanak news.